ଆମ ଆଡ଼େ ୟାକୁ ଛଚିନ୍ଦ୍ରା କୁହନ୍ତି, ଆଉ ଆପଣଙ୍କ ଆଡ଼େ କ'ଣ କୁହନ୍ତି? ପଖାଳ ଭାତ ସହିତ ଛଚିନ୍ଦ୍ରାରେ ମସଲା ଦେଇକି ରୋଷେଇ କଲେ ଖାଇବାରେ ଏକଦମ ମଜା ଆସିଯାଏ। ଆଜି ସେଇଭଳିଆ କିଛି ଗୋଟେ କରିବା। କାଟିବା ପୂର୍ବରୁ ତାର ଉପର ଅଂଶକୁ ହାଲକା ଭାବରେ ରାମ୍ପି ଦେବା। ତାପରେ ଫାଳ ଫାଳ କରି କାଟି ମଝିରୁ ଟିକେ କଟ୍ ଲଗେଇବା ଛୁରୀ ଗୋଟେ ଧରି। ଆମ ଓଡ଼ିଆମାନଙ୍କର ଦେଶୀ ଖାଦ୍ୟ ଦେଖିଲେ ସେଇ କ୍ଷଣଟା ଚାଇନିଜ୍ ଖାଦ୍ୟକୁ ବି ଭୁଲିବାକୁ ପଡ଼େ। ତାହେଲେ ଚୁଲି ମୁଣ୍ଡରେ ନିଜେ ନିଜେ ରୋଷେଇ କରନ୍ତୁ, 9 ତିଅଣ 6 ଭଜା ସାଙ୍ଗରେ ସୁସ୍ୱାଦିଷ୍ଟ ଓଡ଼ିଆ ଖାଦ୍ୟର ମଜା ନିଅନ୍ତୁ। ଛଚିନ୍ଦ୍ରାକୁ ଧୋଇ ଲୁଣ ହଳଦୀ ପାଣିରେ ସିଝାଇ ଦେବା। ରସୁଣ, ସୋରିଷ, ଜିରା, ଲଙ୍କାର ଏକ ବାଟଣ ପ୍ରସ୍ତୁତ କରିବା। ଦେନ୍ କଢ଼େଇରେ ଟିକେ ତେଲ ପକାଇ ବାଟଣ ସହିତ ପାଣିକୁ ଦବା ଢାଳି। ଲୁଣ ହଳଦୀ ପକାଇ 2 ମିନିଟ୍ ପର୍ଯ୍ୟନ୍ତ କଷିବା। ସିଝେଇକି ରଖିଥିବା ଛଚିନ୍ଦ୍ରାରେ ପୁର ଭଳି ସେଇ ମସଲାକୁ ଦେବା। ଚୁଲି ଜଳୁଥିବ ଦିକି ଦିକି ହେଇ ଗୋଟା ପରେ ଗୋଟା ଗରମ ତେଲରେ ଛଚିନ୍ଦ୍ରା ଥୋଇବା ନେଇ ଓଲଟେଇ ପୋଲଟେଇ ଦୁଇ ପଟ ସାଇଡ଼ରୁ ଭଲ ଭାବରେ ଭାଜିଦେବା। ବାସ୍, ଏବେ ଆମର ପ୍ରସ୍ତୁତ ହେଇଗଲା ଛଚିନ୍ଦ୍ରା ଗୋଟା ଭଜା, ସବୁଠୁ ସହଜ ଆଉ ସ୍ୱାଦିଷ୍ଟ।